ପାଖେଇ ଆସୁଛି ଦଶହରା। ମାଙ୍କ ଆବାହନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ତୋରଣ ନିର୍ମାଣ କାର୍ଯ୍ୟ। ସେପଟେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ରାଜଧାନୀର ବିଭିନ୍ନ ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଇବା ପାଇଁ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ନୟାପଲ୍ଲୀ ପୂଜା ମଣ୍ଡପ ଏଥର ପଦ୍ମାବତୀ ପ୍ୟାଲେସ୍ ଡିଜାଇନର ତୋରଣ ନିର୍ମାଣ କରୁଛି। ଶହୀଦନଗରରେ ନିର୍ମାଣ ଚାଲିଛି ଲକ୍ଷ୍ନୌ ରାଜ ପ୍ୟାଲେସ୍ ଡିଜାଇନର ତୋରଣ। ଏଥର ମାଙ୍କ ମୁକୁଟ 2.5 କିଲୋ ସୁନାରେ ତିଆରି କରାଯାଉଛି। ଅକ୍ଟୋବର 5ରୁ ମଣ୍ଡପରେ ମାଙ୍କ ଆବାହନ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପଟେ ଆଗକୁ ଆସୁଛି ଦଶହରା ଏବଂ ଆମେ ଚଳିତ ବର୍ଷ ଦେଖୁଛେ କି ଠିକ୍ ଏହି ସମୟରେ ବର୍ଷା ମଧ୍ୟ ଆଶଙ୍କା କରାଯାଉଛି ଏବଂ ଲଗାତାର ବିଗତ କିଛି ଦିନ ତଳେ ମଧ୍ୟ ଜୋରସୋର ବର୍ଷା ହୋଇଥିଲା। ରାଜଧାନୀର ବିଭିନ୍ନ ଜାଗାରେ ପାଣି ଜମିଥିଲା ଏବଂ ଆଗକୁ ଯେହେତୁ ପାର୍ବଣ ବା ପୂଜା ଆସୁଛି, ଦଶହରା ପୂଜା, ପ୍ରକୃତରେ ବର୍ଷା ଧୋଇଦେବନି ତ ପୂଜାକୁ, ଏଇଭଳି କିଛି ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ଠିକ୍ ଏହି ସମୟରେ କେଉଁ କେଉଁ ପୂଜା ମଣ୍ଡପରେ ଆଶଙ୍କା ଦେଖାଦେଉଛି ରାଜଧାନୀରେ, କମିଟିମାନଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଇପାରେ, ଜଳ ନିଷ୍କାସନ ବ୍ୟବସ୍ଥା କିଭଳି କରାଯିବ, ପୁରା ପୂଜା ଏବଂ ବର୍ଷା ସହିତ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିପାରେ ଆଶଙ୍କା କରାଯାଉଛି, ତାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଜଗମୋହନ ନଗରରେ ଅଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଜଗମୋହନ ନଗରର ସ୍ଥିତି କ'ଣ, ଚିତ୍ର କ'ଣ ଅଛି ସେ ସମ୍ପର୍କରେ ନିଶ୍ଚୟ କହିବେ ଏବଂ ପୂଜାକୁ ନେଇ ଆଶଙ୍କା କ'ଣ ଅଛି, ବର୍ଷା ବି ହୋଇପାରେ କି, ଯଦି ବର୍ଷା ହୁଏ ତାହେଲେ କ'ଣ ପଦକ୍ଷେପ ନିଆଯିବ, କିଭଳି ଭାବରେ ପୂଜାକୁ ବ୍ୟବସ୍ଥିତ ଢଙ୍ଗରେ ପାଳନ କରାଯିବ, ସେଥିପାଇଁ କ'ଣ ତତ୍ପରତା ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଭୁ ରଞ୍ଜନ, ଆଉ କିଛି ଦିନ ତଳେ ଜଗତଜନନୀ ମା ଦୁର୍ଗା ଆସିକି ଧରାପୃଷ୍ଠରେ ଓହ୍ଲେଇବେ। ଆମେ ଏବେ ଅଛୁ ଶହୀଦନଗରରେ। ଶହୀଦନଗରରେ ଯେଉଁ ତାଙ୍କର ତୋରଣ କରାଯାଇଛି, ଲକ୍ଷ୍ନୌର ରାଜପ୍ୟାଲେସ୍ ତୋରଣ ତିଆରି କରାଯାଇଛି। ଆମ ଯଦି ଦେଖିବେ, ଆମର ମୂର୍ତ୍ତି ଅଧା ଅଧି ସରିଗଲାଣି, ଯାହାକି ଫାଇନାଲ୍ ଟଚ୍ କହିବାକୁ ଗଲେ ରଙ୍ଗର ଦେବେ। ଆଉ ଏଇ ଯେଉଁ ମହିଷାସୁରଙ୍କୁ ମା ଦୁର୍ଗା ଯେଉଁ ଅଭିଶାପ ଦେଇ ମାରୁଛନ୍ତି, ତାଙ୍କର ପୁରା ଚରିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଦର୍ଶକ ଶ୍ରଦ୍ଧାଳୁମାନେ ଆସିବେ, ଏଠି ଆସିଲା ବେଳକୁ ତାଙ୍କ କର୍ତ୍ତୃପକ୍ଷମାନେ ଯଦି ବର୍ଷା ହୁଏ, ବର୍ଷାର କ'ଣ ରହିଛି ତାଙ୍କର ଯେଉଁ କ'ଣ ଯେଉଁ ଓଦା କେମିତି ରହିବ, ତାଙ୍କର ପେଣ୍ଡାଲ କେମିତି ଓଦା ନ ରହିବ, ଶ୍ରଦ୍ଧାଳୁ କେମିତି ଦର୍ଶନ କରିବେ, ଆମର ଚିତ୍ର ପୁରା ବୁଝିପାରିବେ। ଆମ ପାଖରେ ଅଛନ୍ତି ସେକ୍ରେଟାରୀ, ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ ସାର୍, ଯଦି ଦେଖାଯାଉଛି ମୁଖ୍ୟତଃ ବର୍ଷା ହେଉଛି ଦୁର୍ଗା ପୂଜା ସମୟ?
ବର୍ଷା ପାଇଁ ଆମର ଯେଉଁ ପୋର୍ଟିକୋ ଭିତରେ ଅଛି, ଆମର ଖାଲି ଗେଟ୍ଟା କରାଯାଏ। ଗେଟ୍ ପୂର୍ବରୁ ଆମର ଛାତ ଅଛି। ତେଣୁ ଆ ଭିତରେ ପ୍ରାୟ 500ରୁ 700 ଲୋକ ରହିପାରିବେ, ସେମାନେ ଓଦା ହେବେ ନାହିଁ। ଆମେ ଯେଉଁ ଭକ୍ତମାନଙ୍କ ଦର୍ଶନ ପାଇଁ ତିନୋଟି ବାଟ କରିଛୁ, ଗୋଟେ ଲେଡ଼ିଜ୍, ଗୋଟେ ଜେଣ୍ଟସ୍, ଆଉ ଗୋଟେ ସିନିୟର ସିଟିଜନ୍, ବରିଷ୍ଠ ନାଗରିକ ଆଉ ଦିବ୍ୟାଙ୍ଗ ପାଇଁକି କରିଛୁ, ଯେଉଁଥିରେ କି ଆମ ଭଲେଣ୍ଟିୟର୍ସ ମାନେ ରହିବେ। ସେମାନେ ସୁରୁଖୁରୁରେ କେମିତି ମାଆଙ୍କ ଦର୍ଶନ କରିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ତା ପାଇଁ। ତେଣୁ ସେମିତି କିଛି ଆମର ବର୍ଷା ଅସୁବିଧା କରିବ ବୋଲି ଭାବୁନୁ। ଯଦି ବାତ୍ୟାର କ'ଣ ଆଶଙ୍କା ଯଦି ଥାଏ, ସିଏ କ'ଣ କରିପାରେ, କିନ୍ତୁ ସେମିତି କିଛି ଆମର ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ଯେଉଁ ପୂଜା କେବେଠୁ, ମା କେବେଠୁ ପୂଜା ପାଇବେ ପେଣ୍ଡାଲରେ?
4 ତାରିଖ ସନ୍ଧ୍ୟାବେଳେ ଷଷ୍ଠୀ। ସେଥିରେ ଆମେ ଗୋଟେ ବେଲଗଛ ମୂଳକୁ ଯିବୁ, ଯେଉଁ ବେଲଗଛରେ ଗୋଟେ ଡାଳରେ 2ଟା ହେଇଥିବ ବେଲ, ସେଠି ଗୋଟେ ବେଲଗଛରେ ବେଲ ଯାଇକି ବରଣ କରାଯାଏ। ତା ପରଦିନ ସପ୍ତମୀ ଦିନ ସକାଳୁ ତାପରେ ବେଲଗଛରୁ ଯାଇ ପୂଜା କରି ସେ ବେଲ ଡାଳଟିକୁ କଟା ହେଇକି ଆସି ସାରିଲା ପରେ ତାପରେ ସମସ୍ତେ କୁଆଖାଇ ଯିବେ। କୁଆଖାଇରୁ ପାଣି ଆଣି ସାରିଲା ପରେ ତାପରେ ମାଆଙ୍କର ଚକ୍ଷୁଦାନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ସପ୍ତଶତୀ, ଚଣ୍ଡୀ ଏଗୁଡ଼ାକ ଆରମ୍ଭ ହୋଇ ମାଆଙ୍କୁ ଜୀବନଦାନ ଦିଆଯିବ।
ଏଥର ମୁଖ୍ୟ ଆକର୍ଷଣ କ'ଣ ରହିଛି? ଯେମିତି ଆପଣ କହୁଥିଲେ ଯେଉଁ ମାଆଙ୍କ ମୁକୁଟ ତିଆରି ହେବ, ସେଇଟା କ'ଣ ମୁଖ୍ୟ ଆକର୍ଷଣ ରହିଛି?
ଆମର ତ 2016ରୁ ଚାନ୍ଦି ମେଢ଼ ଲାଗିଛି। ଚଳିତ ବର୍ଷ ଆମେ ପ୍ରଥମ ଥର ପାଇଁ ବହୁତ ଦିନରୁ ଚେଷ୍ଟା କରି ଆସୁଛୁ ଯେ ଏଥର ଆମେ ସୁନା ମୁକୁଟ ମାଆଙ୍କ ଦେହରେ 2.5 କିଲୋ ଓଜନର ସୁନା ମୁକୁଟ ଲଗାଇବାକୁ ଯାଉଛୁ। ଆଉ ଆମେ ସେଇଟା 3 ତାରିଖ ଦିନ ଲଗେଇବୁ ବୋଲି ଆଶା କରୁ। 3 ତାରିଖ କି 4 ତାରିଖ ତ ହେଇଯାଇଥିବ, 3 ତାରିଖ ଦିନ ଆମେ ଫିଟିଂ କରିବୁ। ତେଣୁ ବହୁତ ପରିଶ୍ରମ, ସେଥିପାଇଁ ବହୁତ ଲୋକ ବି ଆମକୁ ଯେଉଁମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଖେମଜି ଜୁଏଲର ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି ସେଇଟା ତିଆରି କରିବାରେ। ତାରକସି କାମ ହୋଇଛି। ଏଇଟା ଭୁବନେଶ୍ୱରବାସୀକି ବହୁତ ଆକୃଷ୍ଟ କରିବ ବୋଲି ଆମେ ଆଶା କରୁଛୁ।
ଯେମିତି 8 ତାରିଖ ସାର୍ ପଡ଼ୁଛି ଦଶମୀ।
ଦୀପକ, ଆଉ ଏକ ପ୍ରଶ୍ନ ମୋର ରହିବ। ଆମେ ଯେମିତି ଜାଣିଛେ, ଶହୀଦନଗର ପୂଜା ମଣ୍ଡପ ଗୋଟେ ପୁରାତନ କମିଟି ଏବଂ ଦୀର୍ଘ ବର୍ଷ ଧରି ସେମାନେ ପୂଜା କରି ଆସୁଛନ୍ତି ଏବଂ ଅନେକ ଭିଡ଼ ମଧ୍ୟ ହୋଇଥାଏ। ଏଠାରେ ପ୍ରଶ୍ନ ରହୁଛି, ବର୍ତ୍ତମାନ ପୋଲିସ ଏବଂ ପୂଜା କମିଟି ମଧ୍ୟରେ ସମନ୍ୱୟ କିଭଳି ଭାବରେ ରକ୍ଷା କରାଯିବ? ସିସିଟିଭି କଥା କୁହନ୍ତୁ, ଟ୍ରାଫିକ୍ ସେଇ ଜାଗାରେ ବ୍ୟବସ୍ଥିତ କରିବା କଥା କୁହନ୍ତୁ, ସୁରକ୍ଷା ବନ୍ଦୋବସ୍ତ କଥା କୁହନ୍ତୁ, ଏହାକୁ ନେଇ ପ୍ରଶାସନ ସହିତ ପ୍ରକୃତରେ ପୂଜା ମଣ୍ଡପ ବା କମିଟିର ଯେଉଁମାନେ ଅଛନ୍ତି, ଅଧ୍ୟକ୍ଷ ବା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର କ'ଣ ଆଲୋଚନା ହୋଇଛି କି ନା ଆଗକୁ କୌଣସି ପ୍ରକାର ଆଲୋଚନା ହୋଇପାରେ କି?
ହଁ ସାର୍, ଏଇ ଯେଉଁ ଆପଣଙ୍କର ଯେଉଁ ସୁରକ୍ଷା ଓ ଟ୍ରାଫିକ୍ ପାଇଁ, ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେ ପାଖରେ ରହୁଛି, ବହୁତ ଗହଳି ରହୁଛି ସନ୍ଧ୍ୟା ସମୟରେ, ଏଇଟାକୁ ଆପଣ ସୁରକ୍ଷା ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଟ୍ରାଫିକ୍ ପାଇଁ କେମିତି ବନ୍ଦୋବସ୍ତ କରିବେ?
ଆମେ ପ୍ରାୟ 16ଟାରୁ 20ଟା CCTV camera ଲଗେଇଛୁ। ଆମର 100 ଜଣ ଭଲେଣ୍ଟିୟର୍ସ ରହିବେ। ଆମକୁ 50 ଜଣ ତା ଭିତରୁ ସେମାନେ ପୋଲିସ ଆମକୁ SPO ପାହ୍ୟା ଦେବ ସେମାନଙ୍କ ପାଇଁ। ସେମାନେ ପୂଜାର ଟ୍ରାଫିକ୍ ନିୟନ୍ତ୍ରଣ କରିବେ, ପୂଜା କେମିତି ଭକ୍ତମାନେ ଆସିକି ସୁନ୍ଦର ଭାବେ ଦର୍ଶନ କରିକିରି ଯାଇପାରିବେ। ସବୁ ଜାଗାରେ ମହିଳାମାନଙ୍କ ପାଇଁ ସ୍ନାଚିଂ ପାଇଁ ଆମେ ମହିଳା ସିକ୍ୟୁରିଟି ବି ରଖିଛୁ, ପ୍ରାଇଭେଟ୍ ସିକ୍ୟୁରିଟି ବି ରଖିଛୁ। ପୋଲିସ କମିଶନରେଟ୍ ବି ଆମକୁ ଫୋର୍ସ ଦିଅନ୍ତି, ପ୍ଲସ୍ ଆମ ପିଲାମାନେ ରହିବେ। CCTV ତୀକ୍ଷ୍ଣ ନଜରରେ ଆମେ ରଖିବୁ। ପ୍ରାୟ ସେମିତି କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ଯେମିତି ଦେଖୁଛନ୍ତି, ଏବେ ଦେଖିବାକୁ ଯାଉଛି ସାର୍, ସେଲ୍ଫି ମାନିଆ ଗୋଟେ ଚାଲିଛି, ସମସ୍ତେ ମାଆଙ୍କ ଆଗରେ ସେଲ୍ଫି ଉଠୁଛନ୍ତି। ଆପଣ କିଛି ସେଲ୍ଫି ଜୋନ୍ ଅଛି ନା ନାହିଁ, ଯିଏ ଆସିବ ମାଆଙ୍କ ଆଗରେ ଫଟୋ ଉଠେଇବ?
ଆମେ ଏଥର ସେଥିପାଇଁ ସମସ୍ତେ ସେଠି ଉଠେଇଲା ବେଳକୁ ଭଲ ଲାଗୁନି, ଗୋଟେ ସମସ୍ତେ କ୍ୟାମେରା ଧରିକି ଉଠାଉଛନ୍ତି। ଆମେ ଦୁଇଟି ସେଲ୍ଫି ଜୋନ୍ ଏଥର କରିବୁ। ସେଇ ସେଲ୍ଫି ଜୋନ୍ରେ ଆମେ ଅନୁରୋଧ କରୁଛୁ ସମସ୍ତ ଭୁବନେଶ୍ୱରବାସୀଙ୍କୁ, ସେଇ ସେଲ୍ଫି ଜୋନ୍ରେ ଆପଣ ଫଟୋ ଉଠେଇକି ନେଇପାରନ୍ତି। ସିଏ ବି ସେମିତି ଆମର ତୋରଣ ମାଆଙ୍କର ଆକୃତିର ସେ ସେଲ୍ଫି ଜୋନ୍ଟି ହେବ, କିଛି ସେଇଟା ଅଲଗା ପ୍ରକାର ଲାଗିବନି। ଆପଣମାନେ ପୂଜା ସାଇଡ଼୍ରେ ଗୋଟେ ପେଣ୍ଡାଲ ଅଛି, ପେଣ୍ଡାଲରେ ଆମେ ଦୁଇଟି ସେଲ୍ଫି ଜୋନ୍ କରିବୁ, ସେଇଠି ଆପଣ ଫଟୋ ନେଇକି ସେଲ୍ଫିର ମଜା ନେଇପାରନ୍ତି।
ଆମେ ଏବେ ଅଛୁ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ, ଆମ ସହିତ ଅଛନ୍ତି ସଭାପତି। ଆସନ୍ତୁ ତାଙ୍କଠୁ ବିସ୍ତୃତ ବୁଝିବା କ'ଣ ଅଛି, ଦର୍ଶକ ଯେଉଁ ଆସିବେ କ'ଣ ତାଙ୍କ ପାଇଁ ସୁବିଧା ଅଛି ଆଉ ମା କେବେଠୁ ପୂଜା ପାଇବେ। ଆମ ସହିତ ଅଛନ୍ତି ସଭାପତି, ତାଙ୍କଠୁ ଆସନ୍ତୁ ପଚାରି ବୁଝିବା।
ଆମର ମୂର୍ତ୍ତି ଆମର ଷଷ୍ଠୀ ପୂର୍ବରୁ ଆମକୁ ହ୍ୟାଣ୍ଡ ଓଭର କାରିଗରମାନେ କରିବାକୁ ପ୍ରତିବର୍ଷ ଆମର ସେ କରିକି ଫିନିସିଂ କରିକି ଆମକୁ ସପ୍ତମୀ ପୂର୍ବରୁ ଦେଇଦିଅନ୍ତି। ଆମ ଷଷ୍ଠୀ ଦିନ ପାଇଲା ପରେ ଆମେ ସପ୍ତମୀ ଷଷ୍ଠୀ ରାତିରେ ଚକ୍ଷୁଦାନ, ତାଙ୍କ ଶୁଭ ଟାଇମ୍ଟା ଯେଉଁଟା ଥାଏ, ତାଙ୍କୁ ସେଇଟା ଚକ୍ଷୁଦାନ ଆମେ ପଣ୍ଡିତମାନେ ସେଇଟା କରନ୍ତି।
କେଉଁ ତାରିଖ ସେଟା?
ଆମର 4 ତାରିଖ, 4 ତାରିଖ ଆମର ଇଏ ପୂଜା ପାଆନ୍ତି।
ଏଇ ଯେଉଁ ଆପଣ ଆଉ କ'ଣ ଖାସିୟତ ଅଛି, ଯେଉଁଟାକି ଟେଣ୍ଟ ଯେମିତି ଆମେ ଦେଖୁଛୁ ଗୋଟେ କେଉଁ ଫଳର ଇଏରେ ତିଆରି ହେଉଛି, ସେଇଟା କେଉଁ ଫଳରେ ତିଆରି ହେଇଛି ଯାହାକି ଆପଣ କହିପାରିବେ?
ଗଛର ରିଜେକ୍ଟ ଫଳରେ ଆମ କାରିଗର ଭାଇ ସିଏ ତାଙ୍କର ସିଲେକ୍ସନ୍ କଲେ। ମୁଁ ରିଜେକ୍ଟ ଫଳରେ ଭଲ ଭଲ ଡିଜାଇନ୍ କରି ନେଇକି ଆପଣଙ୍କର ତୋରଣଟାକୁ ମୁଁ ଭଲ କଲେ ସେ କିଛି କ୍ଷତିକାରକ ହେବନି। ରିଜେକ୍ଟ ଫଳରେ କଲେ ସିଏ ବି ଆମର ମାଟି ସାଙ୍ଗେ ସମାନ ମିଶିଯିବ, ଆମର ପଲ୍ୟୁସନ୍ ପାଇଁ ଆମେ ଭଲ ରହିବୁ। ସେ ଯୋଗୁଁ ଆମେ ବହୁତ ପ୍ରକାର ଫଳ, 5-7 ପ୍ରକାର ଫଳରେ ସେ ତାକୁ ଡିଜାଇନ୍ କରି କାଟିକି 6 ମାସ ଆଗରୁ ସେ ଆମ ତୋରଣଟାକୁ କରିକି ଏଠି ଆସିକି ଆମର 30-35 ଜଣ ଆଣି ତାକୁ ଫିଟିଂ କରିକି କାର୍ଯ୍ୟକଳାପ କରିବାକୁ ଆମକୁ ନିଷ୍ପତ୍ତି ଦେଇଛନ୍ତି। ଆମକୁ 3 ତାରିଖ ଦିନ ସେ ଫିନିସିଂ କରିକି ଦେବେ ବୋଲେ ପଞ୍ଚମୀ ଦିନଠୁ ସେ ଆମକୁ ନିଷ୍ପତ୍ତି ନେଇ ଶପଥ କରିଛନ୍ତି।
ଆପଣଙ୍କର ଟ୍ରାଫିକ୍ ଯେଉଁ ସମସ୍ୟାଟା, ସେଇଟା ଟ୍ରାଫିକ୍ ଭାଇ ସହିତ ଆମର କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯେଉଁଥିରେ ଭଲେଣ୍ଟିୟର ଭାଇ 250 ପାଖାପାଖି ଆମ କମିଟିରୁ ଅଛନ୍ତି, ଯେଉଁମାନେ କି ପ୍ରତିବର୍ଷ ଏଇଟା କରିଆସୁଛି। ଯେହେତୁ ପ୍ରଶାସନିକ ଆମକୁ ବହୁତ ସାହାଯ୍ୟ କରେ, ପ୍ଲସ୍ କମିଟିରେ 200 250, ପ୍ଲସ୍ ପୋଲିସ ପ୍ରଶାସନ ଭାଇଙ୍କ ସହିତ ମିଳିତରେ ଟ୍ରାଫିକ୍ ସମସ୍ୟା କଣ୍ଟ୍ରୋଲଟାକୁ, ଯେହେତୁ NH ହାଇୱେର ପାଖରେ ରହୁଛି, ତ ଦୁର୍ଘଟଣା ନ ହେବା ପାଇଁ ଆମେ ସବୁ ପଦକ୍ଷେପ ନେଇଛୁ।
ସେ ଦେଖିବାକୁ ଯିବେ ଦର୍ଶକମାନେ ଆସିବେ, ଦିବ୍ୟାଙ୍ଗ ଲୋକ ବି ଆସିବେ ଦେଖିବାକୁ, ଆଉ ତାଙ୍କ ପାଇଁ କ'ଣ ରଖିଛନ୍ତି ସୁବିଧା?
ଦିବ୍ୟାଙ୍ଗ ଲୋକଙ୍କ ପାଇଁ ସବୁ କିଛି ଗାଡ଼ି ଅଛି ବ୍ୟବସ୍ଥା, ଯେଉଁଟା ଆପଣ କହୁଛନ୍ତି ହ୍ୱିଲ୍ ଚେୟାର ଅଛି, ତାଙ୍କୁ ଆଣିକି ବସେଇକି ତାଙ୍କୁ ଦେଖେଇବା, ଆମ ଭଲେଣ୍ଟିୟର ଭାଇ ନେବା, ଏଇଟା ଆମର କର୍ତ୍ତବ୍ୟ। ଏଇଟା କର୍ତ୍ତବ୍ୟ ନ କଲେ ଏ ଅଞ୍ଚଳ ପାଇଁ, ଏ ବାସୀଙ୍କ ପାଇଁ, ଏ ଓଡ଼ିଶାର ଏତେ ବଡ଼ ପୂଜା, ଏତେ ଭଲ ସବୁ ଥାଇକି ଯଦି ଆମେ କରିପାରୁଛୁ, ଅନ୍ୟମାନେ କରିବା ଉତ୍ସାହ କରିବା ଦରକାର।